ସରକାର ରାଜ୍ୟରେ 5ଟି ବ୍ୟବସ୍ଥା ପ୍ରଚଳନ କରିଛନ୍ତି। ଆଉ ଏଇ 5ଟି ଜରିଆରେ ପ୍ରଶାସନ ତତ୍ପର ହୋଇ ବିଭିନ୍ନ ଡାକ୍ତରଖାନାରେ ଦଲାଲମାନଙ୍କୁ ଧରାଯାଉଛି। ହେଲେ ପ୍ରକୃତରେ ଡାକ୍ତରଖାନାରେ ଡାକ୍ତର ଅଛନ୍ତି ନା ଭଗବାନ ଭରସାରେ ଡାକ୍ତରଖାନା ଚାଲିଛି, ଆସନ୍ତୁ ଦେଖିବା।
ନାହିଁ ନାହିଁରେ ଚାଲିଛି ଡାକ୍ତରଖାନା। ମେଡିକାଲ ପ୍ରତିଷ୍ଠା ହେବାର ଦୀର୍ଘ ବର୍ଷ ପରେ ମଧ୍ୟ ନାହାନ୍ତି ଡାକ୍ତର, ଫାର୍ମାସିଷ୍ଟଙ୍କ ଭରସାରେ ଡାକ୍ତରଖାନା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। 1956 ମସିହାରେ ନିର୍ମାଣ ହୋଇଥିବା ଏହି ଡାକ୍ତରଖାନାରେ ଜଣେ ଏଲୋପାଥିକ୍ ଡାକ୍ତର, ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ, ସ୍ୱାସ୍ଥ୍ୟ ସହାୟିକା ଓ ସୁଇପର ରହିବାର ବ୍ୟବସ୍ଥା ରହିଥିବା ବେଳେ ଅଛନ୍ତି କେବଳ ଜଣେ ଫାର୍ମାସିଷ୍ଟ। ରୋଗୀ ଦେଖାଠାରୁ ଆରମ୍ଭ କରି ଇଞ୍ଜେକ୍ସନ ଦେବା, ଡ୍ରେସିଂ କରିବା, ଔଷଧ ବିତରଣ ସବୁ ପ୍ରକାର କାମ ଏକା ହିଁ କରୁଛନ୍ତି। ତା ସହିତ ଡାକ୍ତରଖାନାରେ ଷ୍ଟାଫ୍ କ୍ୱାର୍ଟର ଭାଙ୍ଗିରୁଜି ଯାଇଥିବା ବେଳେ ଯିବା ଆସିବା ରାସ୍ତା ପାଣି କାଦୁଅରେ ସଙ୍ଗୀନ ହୋଇପଡ଼ିଛି। ଫଳରେ ରୋଗୀ ସେବା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଡାକ୍ତରଖାନାକୁ ଆସିଦିନେ ଗୋଡ଼ର ଗୋଟେ କଣ୍ଟା ପଶିକି ଆଜି ଦେଢ଼ ମାସ ହେଲା ସେପ୍ଟିକ୍ କଲାଣି, କିନ୍ତୁ ଇରମ ମେଡ଼ିକାଲରେ ଡାକ୍ତର ଗୋଟେ ନାହାନ୍ତି। ତେଣୁ ଗୋଟେ ଫାର୍ମାସିଷ୍ଟ ଆଉ ଜଣେ ଷ୍ଟାଫ୍ଙ୍କୁ ନେଇକି ମେଡ଼ିକାଲ ଚାଲିଛି। ରୋଗୀ ବି ଠିକ୍ସେ ଦେଖିପାରୁନାହାନ୍ତି। ଏତେ ପରିମାଣରେ ରୋଗୀ ହେଉଛନ୍ତି ଯେ କାହାରି ଦେଖି ହେଉନାହିଁ। ବାଧ୍ୟ ହେଇକି ଆମେ ବାହାରକୁ ଯାଉଛୁ ଏବଂ ବହୁ ନାହିଁ ନଥିବା ଅସୁବିଧାରେ ମଧ୍ୟ ପଡ଼ୁଛୁ।
ଏଠି 6ଟି ଷ୍ଟାଫ୍ ରୁହନ୍ତି, 6ଟି ଜାଗାରେ 4ଟି ଷ୍ଟାଫ୍ ନାହାନ୍ତି, କେବଳ ଜଣେ କ୍ଲାସ୍ 4 ଏବଂ ଫାର୍ମାସିଷ୍ଟକୁ ନେଇକି ଚାଲିଛି। ଅନ୍ୟ ସମୟରେ ଡାକ୍ତରଖାନା ବନ୍ଦ ହେଲା ପରେ କୌଣସି ଇମର୍ଜେନ୍ସି ଚିକିତ୍ସା ମିଳେ ନାହିଁ। କାହିଁକି? କ୍ୱାର୍ଟରରେ ସେଇଠି ରହିଛି, ସେ କ୍ୱାର୍ଟର ଡାକ୍ତରଙ୍କ ପାଇଁ, ଅନ୍ୟ କାହାର ତ କ୍ୱାର୍ଟର ନାହିଁ। ଯଦି ଜଣଙ୍କର କ୍ୱାର୍ଟର ଅଛି, ସେ ଆଜି 15 ବର୍ଷ ହେଲା ଭାଙ୍ଗିକି ପଡ଼ିଛି। 2 ଜଣ ଷ୍ଟାଫ୍ରେ କେମିତି ଡାକ୍ତରଖାନା ଚଳେ? ଜଣେ ଲୋକ କେତେ ଘଣ୍ଟା ପରିଶ୍ରମ କରିପାରିବ, କେତେ ଲୋକ ଖଟିପାରିବ ଏବଂ କେତେ ସର୍ଭିସ୍ ଦେଇପାରିବ?
ଷ୍ଟାଫ୍ ତ ଆକ୍ଚୁଆଲି ଜଣେ ଷ୍ଟାଫ୍ ନର୍ସ ଆଉ ଗୋଟେ ଏନ୍ଏମ୍ ଆଉ ଜଣେ ଏଲୋପାଥିକ୍ ଡାକ୍ତର ରହିବା କଥା, କିନ୍ତୁ ସେମାନେ ଯେହେତୁ ନାହାନ୍ତି, ପ୍ରତିଦିନ 110-20 ପେସେଣ୍ଟ ହେଉଛନ୍ତି ଆଉ ଆମକୁ ବି ବହୁତ ପ୍ରେସରରେ ଆମେ ରହୁଛୁ, କାର୍ଯ୍ୟ କରିବାରେ ବହୁତ ଅସୁବିଧା ବି ହେଉଛି। ଡାକ୍ତର ଯେହେତୁ ନାହାନ୍ତି, ଫାର୍ମାସିଷ୍ଟ ତା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବ ଯେମିତି ଯାହା ହଉ ଲୋକ ଗୋଟେ ଉପକୃତ ହେବା ପାଇଁ ଚେଷ୍ଟା କରୁ। ଯେଉଁଟାକୁ ମୁଁ ନପାରେ ତାକୁ ବାଧ୍ୟ ହେଇକି ବାସୁଦେବପୁର ଡାକ୍ତରଖାନାକୁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମୁଁ ରେଫର କରିଦିଏ।
ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ୟା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବାରୁ ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅବଗତ ଥିବା କହିଛନ୍ତି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ସୁଶାନ୍ତ କୁମାର ସାମନ୍ତ। ଶୁଣନ୍ତୁ କ'ଣ କହୁଛନ୍ତି ସେ।
ସେଠି ଆମର ସେଟା ଗୋଟେ ନର୍ମାଲ PHC ଗୁଡ଼ାକୁ ସେଟା ଡିକ୍ଲେୟାର କରାହେଇଛି। ଏବେ ତ ସବୁ ସେଟା ଓଡ଼ିଶା ସାରା ଡାକ୍ତରଙ୍କର ଅଭାବ, ଆଉ CDMଙ୍କ ସେ ବିଷୟରେ ବି ଅବଗତ ଅଛନ୍ତି, ସେ ଚେଷ୍ଟା କରୁଛନ୍ତି। ସମାଧାନ ତ ସରକାରଙ୍କ ଲେବୁଲରେ ସରକାର ଚାହୁଁଛନ୍ତି ଯେ ଏଠି ପୋଷ୍ଟିଂ ହୁଅନ୍ତୁ। ଜଣେ କଣ୍ଟ୍ରାକ୍ଚୁଆଲ ଡକ୍ଟରଙ୍କୁ ପୋଷ୍ଟିଂ ଦେଇଥିଲେ, ସେ ଆସିକି ଦେଖିକି ଜଏନ୍ ନ କରିକି ପଳେଇଲେ। ତେଣୁ ସରକାରଙ୍କ ତରଫରୁ ଯାହା ଯେମିତି ଚେଷ୍ଟା ଚାଲିଛି, ଆଉ ସେ ବିଷୟରେ ଆଉ କ'ଣ କରିପାରିବା।
ବାସୁଦେବପୁରରୁ କିରୀଟି ଦାସ, ଓଟିଭି।